ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍କୁ। ତ ମୋର ପ୍ରିୟ ଭାଇ ଭଉଣୀମାନଙ୍କର ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଛି, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କ ଠାରୁ କ୍ଷମା ପ୍ରାର୍ଥନା କରୁଛି କି ଯେହେତୁ ମୋର ଭିଡ଼ିଓ ଆସିବାରେ ବହୁତ ସାରା ଲେଟ୍ ହେଇଛି। ଦେଖନ୍ତୁ, ଏଇ ଯେଉଁ କାଳିଆ ଯୋଜନାକୁ ନେଇକି ମୁଁ ପ୍ରଥମେ ତ ପାର୍ଟ 1 ଭିଡ଼ିଓଟେ ବନେଇଥିଲି, ଯେଉଁଥିରେ ଆପଣମାନଙ୍କୁ ପୁରା ଡିଟେଲରେ ସବୁକିଛି ଜଣେଇଥିଲି, କେମିତି ଅନଲାଇନ୍ ଆବେଦନ କରିବେ ବାସ୍ ଜଣେଇ ଦେଇଥିଲି, କେବେଠାରୁ ଆବେଦନ ଆରମ୍ଭ ହେଉଛି, କେବେ ଏଣ୍ଡ ହେବ, ସବୁକିଛି ଜଣେଇ ଦେଇଥିଲି। ଭିଡ଼ିଓଟି ଯେହେତୁ ଲେନ୍ଦି ନ ହେବ, ବଡ଼ ନ ହେବ, ଆପଣମାନଙ୍କୁ ଯେମିତି ବୋରିଂ ନ ଲାଗିବ, ସେଇଥିପାଇଁ ମୁଁ ସେମିତି 4-5 ମିନିଟ୍ର ଭିଡ଼ିଓ ମୁଁ ଏଣ୍ଡ କରିଥିଲି। କହିଥିଲି କି ପାର୍ଟ 2 ଭିଡ଼ିଓ ନେଇ ଆସିବି, ପୁରା ଫୁଲ୍ ଷ୍ଟେପ୍ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ସେଇଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ବି ଷ୍ଟେପ୍ ମିସ୍ କରିବିନି, ସବୁ ଆପଣଙ୍କୁ ଜଣେଇବି କେମିତି ଆପଣ ଆପ୍ଲାଏ କରିବେ ଅନଲାଇନ୍ କାଳିଆ ଯୋଜନା। ଠିକ୍ ଅଛି, ଆପଣମାନେ ଆପ୍ଲାଏ କରନ୍ତୁ, କେମିତି ଆପଣ ଆପ୍ଲାଏ କରିବେ ମୁଁ ସେ ବି କିଛି ସବୁକିଛି ଜଣେଇଦେବି। କେଉଁଥିରେ ଆପଣ ଆପ୍ଲାଏ କରିବେ, ସ୍ମଲ୍ ମାର୍ଜିନାଲ ନା ଲ୍ୟାଣ୍ଡଲେସ୍, ସବୁକିଛି ସବୁ ରହିଛି। ତ ଆପଣମାନଙ୍କୁ ଟ୍ରିକ୍ ୱାଇଜ୍ ଜଣେଇଦେବି, କେଉଁମାନଙ୍କର ଆସୁନାହିଁ କ'ଣ ପାଇଁ ପଇସା, ତ ସବୁକିଛି ଫୁଲ୍ କହିବାକୁ ଗଲେ ଫୁଲ୍ ପ୍ୟାକେଜ୍ ଭିଡ଼ିଓ ରହିଛି, ଯେଉଁଟା କାଳିଆ ଯୋଜନାକୁ ନେଇକି ଆପଣମାନଙ୍କ ମନରେ ଯେଉଁ ଯେଉଁ ଡାଉଟ୍ ରହିଛି ପୁରା ଡାଉଟ୍ କ୍ଲିୟର ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଇ ଦେଖିବେ, ଗୋଟେ ଗୋଟେ ପଏଣ୍ଟ ଆପଣମାନଙ୍କ ପାଇଁ ବହୁତ ହି ବହୁତ ହି ହେଲ୍ପଫୁଲ୍ ରହିବ ଭାଇମାନେ, ମୁଁ କହି ରଖୁଛି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ କେମିତି ଆପ୍ଲାଏ କରିବେ ନା ସବୁକିଛି ଜାଣିଯିବେ, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି ଆପଣମାନଙ୍କୁ, ଗୋଟେ ପଏଣ୍ଟ ମିସ୍ ହେବେନି। ଠିକ୍ ଅଛି, ଭିଡ଼ିଓ ପ୍ରଥମରୁ ଶେଷ ଯାଇ ଦେଖିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ସେୟାର କରନ୍ତୁ ଭିଡ଼ିଓ। ଠିକ୍ ଅଛି, ଭିଡ଼ିଓ ଦେଖି ସାରିଲା ପରେ ଆପଣ ଆପ୍ଲାଏ କରନ୍ତୁ, ଯେମିତି କହୁଛି step by step. Okay, video ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଲେ ଚ୍ୟାନେଲକୁ ଭାଇମାନେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଆସିବାରେ କିନ୍ତୁ ଲେଟ୍ ହେବ, କିନ୍ତୁ ଆପଣମାନଙ୍କ ପାଇଁ ଜେନୁଇନ୍ ଟପିକ୍ ମୁଁ ନେଇ ଆସିବି। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଠିକ୍ ଅଛି, ସର୍ବପ୍ରଥମେ ଆପଣ ତ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ କାଳିଆ ଯୋଜନା ଆପ୍ଲାଏ କରିବାକୁ ହେଲେ। ତାପରେ ଟାଇପ୍ କରିବେ କ'ଣ ନା କାଳିଆ ଯୋଜନା, ଆରାମସେ, ନହେଲେ କାଳିଆ ହିଁ ଜଷ୍ଟ ସର୍ଚ୍ଚ କରିନେବେ, ଆରାମସେ। ଦେଖନ୍ତୁ, ମୁଁ ଟାଇପ୍ କରିନେଉଛି କାଳିଆ। ଦେଖନ୍ତୁ, ଭିଡ଼ିଓକୁ ଶେଷ ଯାଏ ଦେଖିବେ, ସ୍କିପ୍ କରିବେନି, ପୁରା step by step. Kalia search କଲା ପରେ ଦେଖନ୍ତୁ ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ ଢେର ସାରା ସାଇଟ୍ ରହିଛି, କାଳିଆ ନନ୍ ମାନେ ଆପଣ ଆପ୍ଲିକେସନ୍ କେମିତି ଟ୍ରାକ୍ କରିବେ, କାଳିଆ ପୋର୍ଟାଲ୍ ରହିଛି। ତ ଆପଣ ଆହୁରି ତଳକୁ ଟିକେ ସ୍କ୍ରଲ୍ କରିବେ, ଦେଖନ୍ତୁ ଏଇଠି ଗୋଟେ ସାଇଟ୍ରେ ଶୋ ହେଇଯାଉଛି କାଳିଆ, ଖାଲି କାଳିଆ ଲେଖା ହେଇଛି, ସେଇଠି ହିଁ କ୍ଲିକ୍ କରିବେ। ଦେଖୁଥିବେ, ପଏଣ୍ଟ ମିସ୍ କରିବେନି। ଦେଖନ୍ତୁ, ସେଇଟା ମାରିଲା ପରେ ଆପଣଙ୍କୁ ଗୋଟେ ଲୋଡ଼ିଂ ନେବ, ଟିକେ ୱେଟ୍ କରିନେବେ। ୱେଟ୍ କଲା ପରେ ଦେଖନ୍ତୁ ଏଭଳି ଇଣ୍ଟରଫେସ୍ଟି ଶୋ ହେବ। ଦେଖନ୍ତୁ ଏଇଠି ଦେଖନ୍ତୁ ଗୋଟେ ରେଡ଼୍ କଲର୍ ଆସୁଛି ଲେଖାଟା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଅନଲାଇନ୍ ମାଧ୍ୟମରେ ନୂତନ ଆବେଦନ ଅଭିଯୋଗ କରିବାର ପ୍ରକ୍ରିୟା 3 ତାରିଖରୁ ଷ୍ଟାର୍ଟ ହେଇଯାଇଛି, 31/12, ମାନେ ଆପଣଙ୍କୁ 31 ଡିସେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ, ଯାହା ମୁଁ ପୁରା ଇନଫର୍ମେସନ୍ ଦେଇଦେଇଥିଲି ପୂର୍ବ ଭିଡ଼ିଓରେ। ଠିକ୍ ଅଛି, ସେଇଟା ଛାଡ଼ନ୍ତୁ, ଆପଣ ଡେସ୍କଟପ୍ ସାଇଟ୍ ନିହାତି ଅନ୍ କରିନିଅନ୍ତୁ, ସାଇଡ଼୍ରେ 3 ଡଟ୍ରେ କ୍ଲିକ୍ କରି ନିହାତି ଡେସ୍କଟପ୍ ସାଇଟ୍ ଅନ୍ କରିବେ ଭଲ କି। ସରିଲା। ତ ତାପରେ ଦେଖନ୍ତୁ ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ସେଇଠି ସାଇଡ଼୍ରେ ଯେଉଁ ଆସୁଛି ଅନଲାଇନ୍ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ, ଠିକ୍ ଅଛି, କ୍ଲିକ୍ କଲା ପରେ ସେଇଟା ବି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଏଠି ଆପଣଙ୍କ ଇନଷ୍ଟ୍ରକ୍ସନ୍ ରହିଛି, ସବୁକିଛି ରହିଛି। ତ ଆପଣ ଏଠି କ'ଣ କରିବେ, ସବୁ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ, ସେଇଠି ଯେଉଁ ପ୍ରୋସିଡ଼ଟି ରହିଛି। ତାପରେ ଏଠି ଆପଣଙ୍କୁ ମାଗୁଛି ଆଧାର ନମ୍ବର ମାଗୁଛି ୱିଥ୍ ରେସନ କାର୍ଡ଼ ନମ୍ବର। ପ୍ରଥମେ ମୁଁ ଆଧାର ନମ୍ବର ଟାଇପ୍ କରିନେଉଛି। ଠିକ୍ ଅଛି, ତ ଆପଣ ବି ଏମିତି ଆଧାର ନମ୍ବର ଟାଇପ୍ କରିନେବେ। ଦେଖନ୍ତୁ ପୁରା ମୁଁ ଟାଇପ୍ କରୁଛି ଆପଣଙ୍କ ସାମ୍ନାରେ ଲାଇଭ୍ ହିଁ ଟାଇପ୍ କରୁଛି, ତ ଆପଣମାନେ ଦେଖିପାରୁଥିବେ ପୁରା ଲାଇଭ୍ ହିଁ ଟାଇପ୍ କରୁଛି। ଟାଇପ୍ କରିଦେଲି। ତାପରେ ମୁଁ ଆପଣ ରେସନ କାର୍ଡ଼ ନମ୍ବରଟି ଟାଇପ୍ କରିବି ଏବେ। ଓକେ, ଆଧାର ନମ୍ବର ମୋ ପୁରା ଟାଇପ୍ ହେଲା, ଏବେ ରେସନ କାର୍ଡ଼ ନମ୍ବର। ତ ଆପଣ ରେସନ କାର୍ଡ଼ ନମ୍ବର ବି ରଖିଥିବେ। ପୁରା ଦେଖନ୍ତୁ ମୁଁ ପୁରା ଲାଇଭ୍ ଜଣେଇବି ସବୁକିଛି, ଭିଡ଼ିଓକୁ ଶେଷ ଯାଇ ଦେଖିବେ, ପୁରା ଟୋଟାଲ୍ ପୁରା ଏକଦମ ଷ୍ଟେପ୍ ବାଇ ଷ୍ଟେପ୍, ଜମା ମିସ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି, ସବୁ ହେଇଗଲା। ତାପରେ ଆପଣଙ୍କୁ ଶୋ ଉପରେ କ୍ଲିକ୍ କରିଦେବାର ଅଛି, ଗ୍ରୀନ୍ ଉପରେ। ତାପରେ ଏଠି ଆସିଯାଉଛି କମ୍ପ୍ଲିଟ୍ ଇୟର୍ eKYC। ଠିକ୍ ଅଛି, eKYC କେମିତି କରିବାକୁ ହେବ, ତ ଆପଣ ଯେଉଁ ଆଧାର ନମ୍ବରରେ ମୋବାଇଲ୍ ନମ୍ବର ରେଜିଷ୍ଟର ଅଛି ନା, ତ ସେଇଠି ଆପଣଙ୍କୁ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କରିବା ପୂର୍ବରୁ ସେ ଯେଉଁ ଟିକ୍ ବକ୍ସ ରହିଛି ସେଇଥିରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଭେରିଫାଏ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ ମୁଁ ଟିକ୍ ବକ୍ସ ଉପରେ ଆଗେ କ୍ଲିକ୍ କରିନେଉଛି ସର୍ବପ୍ରଥମେ। ଭେରିଫାଏ ଉପରେ ମାରିଲାକୁ ଏମିତି ହେଉନାହିଁ, ତ ଆପଣ ଟିକ୍ ବକ୍ସ ଉପରେ ଆଗେ କ୍ଲିକ୍ କରିନେବେ, ସେ ଟିକ୍ ବକ୍ସ ଉପରେ। ତାପରେ ଦେନ୍ ଆପଣ ଭେରିଫାଏ ମାନେ ଆପଣ ଯେଉଁ ଆଧାର ମୋବାଇଲ୍ ନମ୍ବର ରେଜିଷ୍ଟର ଥିବା ନିହାତି ମ୍ୟାଣ୍ଡେଟରୀ। ଠିକ୍ ଅଛି, OTP ଏବେ ଆସିଯିବ ଯେଉଁ ଆଧାର ମୋବାଇଲ୍ ନମ୍ବର ରେଜିଷ୍ଟର ଅଛି। ଠିକ୍ ଅଛି, ମୁଁ କିଛି ସମୟ ୱେଟ୍ କରିନେଉଛି OTP ପାଇଁ।
OTP ମାରିବେ, ତାପରେ ଦେନ୍ ଭେରିଫାଇ ମାରିବେ। ଦେଖନ୍ତୁ, ରେଜିଷ୍ଟର ମୋବାଇଲ ନମ୍ବର ଆସୁଛି ଆଧାର ସହିତ ରହିଥିବା ଲିଙ୍କ। ଠିକ୍ ଅଛି, ଆଧାର ମୋବାଇଲ ନମ୍ବର। OTP ଉପରେ ମୁଁ ଅଲରେଡ଼ି କ୍ଲିକ୍ କରିଦେଇଛି, ଚେକ୍ କରୁଛି OTP ଆସିଛି ନା ନାହିଁ। ଦେଖନ୍ତୁ, ଠିକ୍ ଅଛି। OTP ଆସିଲା ପରେ ସବମିଟ୍ କରିଦେଲା ପରେ ଦେଖନ୍ତୁ, ଟୋଟାଲ୍ ଆସିଯାଉଛି ନେମ୍ ଅଫ୍ the ଆଧାର। ଠିକ୍ ଅଛି, ନେମ୍ ଅଫ୍ the ଆଧାର ଦେଖନ୍ତୁ ଏମିତି ରହିଛି। ଗୋଟେ ଭାଇଙ୍କର ମୁଁ ଆପ୍ଲାଏ କରୁଛି, ଧନଞ୍ଜୟ ସେଠୀ ବୋଲି। ଜେଣ୍ଡର ମେଲ୍ ରହିଛି, ଡେଟ୍ ଅଫ୍ ବାର୍ଥ ବି ଶୋ ହେଇଯାଉଛି। ତ ଏଇଟା ପୁରା ଶୋ ହେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ପୁରା। ଏଇଟା ଦେଖନ୍ତୁ, କମ୍ପ୍ଲିଟ୍ your KYC ଷ୍ଟେପ୍ରେ ଅଛି। ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ପୁଣି ଦେବା ପାଇଁ ପଡ଼ିବ। ଆପଣ ପର୍ସନାଲ୍ ମୋବାଇଲ ନମ୍ବରଟି ଦିଅନ୍ତୁ। ମୁଁ ଆପଣଙ୍କୁ ରେକମେଣ୍ଡେସନ୍ କରୁଛି, ଆପଣ ପର୍ସନାଲ୍ ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଇଦେଲା ପରେ ତ ଆପଣ ଯେଉଁ ରିମାର୍କ ରହିଛି, ରିମାର୍କକୁ ଛାଡ଼ିଦେବେ, ସରି। ତ ମୋବାଇଲ ନମ୍ବରଟି ମୁଁ ଟାଇପ୍ କରିନେଉଛି। ପୁରା ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଉଛି ପୁରା। ସବମିଟ୍ ମାରିଦେଲା ପରେ ଦେଖନ୍ତୁ, ଆପଣଙ୍କୁ ଆସିଯିବ, "Thank you, have successfully complete your eKYC Kalia portal. Kindly click on the OK button." ଦେଖନ୍ତୁ, ଏଇଟା ହେଲା ପରେ ଆପଣଙ୍କୁ ଗୋଟେ KYC ବୋଲି ଷ୍ଟେପ୍ ଫିଲ୍ଅପ୍ ହେଇଗଲା, ମାନେ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଆପଣ ଏଇ ଷ୍ଟେପ୍ ଆପଣ କେହି ମାନେ କହିବେ ନାହିଁ, ଠିକ୍ ଅଛି? ଫାର୍ଷ୍ଟ ଟାଇମ୍ କହୁଛି, ଠିକ୍ ଅଛି। ତାପରେ ଲାଷ୍ଟରେ ଆପଣ କ'ଣ କରିବେ ନା, ଓକେ ବଟନ୍ ଉପରେ ଇଜିଲି କ୍ଲିକ୍ କରିନେବେ। ତାପରେ ପୁଣି ଷ୍ଟାର୍ଟ ହେବ ନେକ୍ସଟ ଷ୍ଟେପ୍, ଯେଉଁଟା ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଠିକ୍ ଅଛି, ଟିକେ ଲୋଡ଼ିଂ ନେବ, ସାଇଟ୍ ଡାଉନ୍ ରହିଛି, ବହୁତ ସାରା ୟୁଜର୍ ରହିଛନ୍ତି। ଠିକ୍ ଅଛି, ଏଇଠି ଆସିଲା ପରେ ଦେଖନ୍ତୁ, personal detail, Aadhaar card number, gender, marital status ସବୁକିଛି ମୁଁ ଆପଣଙ୍କୁ ଫିଲ୍ଅପ୍ କରି ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍, ବ୍ୟସ୍ତ ହେବାର ନାହିଁ। ଠିକ୍ ଅଛି, ମ୍ୟାରିଟାଲ୍ ଷ୍ଟାଟସ୍ ମୁଁ ଆଗେ ମ୍ୟାରିଡ୍ କରିଦେଲି, ମୋ ଡିଷ୍ଟ୍ରିକ୍ଟ ବି ସିଲେକ୍ଟ କରିଦେଲି। ତାପରେ ଏଠି GP ଉପରେ କ୍ଲିକ୍ କଲାକୁ କିଛି ଆସୁନାହିଁ, ତ ଆପଣ ଟିକେ ସମୟ ୱେଟ୍ କରିଯିବେ। ଠିକ୍ ଅଛି, ମୁଁ ବାର ବାର GP ଉପରେ କ୍ଲିକ୍ କରୁଛି ତ ଆସୁନାହିଁ ଦେଖନ୍ତୁ, ତ ସେଥିପାଇଁ ମୁଁ ୱେଟ୍ କଲି ଟିକେ। ୱେଟ୍ କଲା ପରେ ଦେଖନ୍ତୁ, ଏଠି କ'ଣ କଲି ନା ସ୍ପାଉଜ୍ ନେମ୍ ଦେଇଦେଲି। ମାନେ ଆପଣ ଯଦି ହଜବେଣ୍ଡ ୱାଇଫ୍ ଅଛନ୍ତି ତ କେବଳ ହଜବେଣ୍ଡ ୱାଇଫ୍ ବାଲା ଆପ୍ଲାଏ କରିପାରିବେ, ଯେଉଁମାନେ ମ୍ୟାରିଡ଼୍ ଅଛନ୍ତି। ତ ଯେଉଁମାନେ ୱାଇଫ୍ ଆପ୍ଲାଏ କରୁଛନ୍ତି ତ ଆପଣ ହଜବେଣ୍ଡ ନାମ ଦେବେ, ତ ହଜବେଣ୍ଡ ଯେଉଁମାନେ ଆପ୍ଲାଏ କରୁଛନ୍ତି ୱାଇଫ୍ ନାମ ଦେବେ ସ୍ପାଉଜ୍ ଜାଗାରେ। ଠିକ୍ ଅଛି, ଦେଇଦେଲି। ତାପରେ ଏଠି କ'ଣ ହେଲା କି ନା ମୁଁ ପ୍ରଥମେ ଏଠି ବ୍ଲକଟି ହିଁ ସିଲେକ୍ଟ କରିଦେଲି। ତାପରେ ଦେଖନ୍ତୁ, ବ୍ଲକଟା ହିଁ ସିଲେକ୍ଟ କରୁଛି ମୁଁ। ମଦର ନେମ୍ ବି ମାଗୁଛି, ତ ମଦର ନେମ୍ ବି ମ୍ୟାଣ୍ଡେଟରୀ ରହୁଛି, ମଦର ନେମ୍ଟା ବି ଦେଇଦେବେ। ସବୁ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଲାଇଭ୍ ଟାଇପିଂ କରି ଦେଖାଉଛି। ତାପରେ ଏଠି ଦେଖନ୍ତୁ, ବ୍ଲକ୍ ନେମ୍ ଦେବେ, ତଳେ ରହିଛି ସେଇଟା ଇମ୍ପୋର୍ଟାଣ୍ଟ ଦେବେ। ବ୍ଲକ୍ ନମ୍ବର, ବ୍ଲକ୍ ଦେଲା ପରେ ତାପରେ ଆପଣ ସାଇଡ଼୍ରେ ଆସିବ GPଟି ନିହାତି ଆସିବ। ଠିକ୍ ଅଛି, ତ ମୁଁ ଏଠି GP ଉପରେ ତାପରେ କ୍ଲିକ୍ କରିବେ। ଭିଲେଜ୍ ଚାହିଁଲେ ବି ଭିଲେଜ୍ ବି ଦେଇପାରିବେ। ଭିଲେଜ୍ ଦେବାକୁ ତ ତା ପୂର୍ବରୁ ମୁଁ ରେକମେଣ୍ଡେସନ୍ କରୁଛି, ତା ପୂର୍ବରୁ GP ଆଗେ ସିଲେକ୍ଟ କରିଦିଅନ୍ତୁ। GP ବି ମୁଁ ସିଲେକ୍ଟ କରିଦେଲି। ତାପରେ ଦେନ୍ ରାଇଟ୍ ସାଇଡ଼୍ରେ ରହିଛି ଯେଉଁ village name, select village name ଉପରେ କ୍ଲିକ୍ କରିନେବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ସବୁକିଛି ଜଣାଉଛି। ଭିଲେଜ୍ ନେମ୍ଟି ଦେଇଦେବେ, ଓକେ। ତାପରେ କମ୍ୟୁନିଟି ଆପଣଙ୍କୁ ନିହାତି ଦେଖିବେ, ସେଠି OBC automatically select ହେଇଯାଉଛି। ତ ଆପଣମାନେ ସେଠି କ'ଣ କରିବେ ନା ଆପଣ OBC ଯାହା ବି ଯାହା ରହିଛି ନା ସେଟା ନିହାତି ଚେଞ୍ଜେସ୍ କରନ୍ତୁ, ନହେଲେ ବହୁତ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, OBC, SC, ST ଯାହାର ଯେମିତି ଅଛି, ମୁଁ ମୋର SC ଦେଇଦେଉଛି। ଠିକ୍ ଅଛି, SC ଉପରେ କ୍ଲିକ୍ କରିଦେବେ। ତାପରେ ତଳକୁ ଆସିବେ, ବ୍ୟାଙ୍କ ଡିଟେଲ୍ ନିହାତି ନିହାତି ଆପଣଙ୍କୁ ମ୍ୟାଣ୍ଡେଟରୀ ରହୁଛି ବ୍ୟାଙ୍କ ଡିଟେଲ୍, ଯେଉଁଥିରେ ଆପଣଙ୍କ ଖାତାକୁ ପଇସା ଆସିବ। ଠିକ୍ ଅଛି, ବ୍ୟାଙ୍କ ଡିଟେଲ୍ ମୁଁ ସିଲେକ୍ଟ କରୁଛି, ଆପଣ ଯାହାର ଯେମିତି ବ୍ୟାଙ୍କ ସିଲେକ୍ଟ କରିନେବେ। ତାପରେ ନେମ୍ ବ୍ରାଞ୍ଚ ରହିଛି, IFSC code ରହିଛି, ଆକାଉଣ୍ଟ ହୋଲ୍ଡର ନେମ୍, ଟୋଟାଲ୍ ଆପଣ ଡିଟେଲ୍ ସବୁ ଫିଲ୍ଅପ୍ କରିବେ। ଓକେ, ଠିକ୍ ଅଛି, ୱେଟ୍ କରନ୍ତୁ, ବ୍ୟାଙ୍କ ନେମ୍ଟା ସିଲେକ୍ଟ କରନ୍ତୁ। ସାଇଟ୍ ଦେଖନ୍ତୁ ବହୁତ ଡାଉନ୍ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ଲାଇଭ୍ ପ୍ରୁଫ୍ ଦେଖୁଛି, ଭିଡ଼ିଓ ସ୍କିପ୍ କରୁନାହିଁ। ବ୍ୟାଙ୍କ ସିଲେକ୍ଟ କରିଦେଲି, ମୁଁ ଷ୍ଟେଟ୍ ବ୍ୟାଙ୍କ ସିଲେକ୍ଟ କରିଦେଲି। ତାପରେ ବ୍ରାଞ୍ଚ ସିଲେକ୍ଟ କରିବେ ଆପଣ। ଠିକ୍ ଅଛି, ମୁଁ ମୋର ବ୍ରାଞ୍ଚଟି ଖୋଜୁଛି। ଦେଖନ୍ତୁ, ଯେଉଁ ବ୍ରାଞ୍ଚଟି ଥିଲା କି ମୋର ବସ୍ତା, ଠିକ୍ ଅଛି, ବସ୍ତାଟି ଖୋଜୁଛି। ଦେଖନ୍ତୁ, ଏଠି ଦେଖନ୍ତୁ, ବସ୍ତାଟି ମିଳିଯାଇଛି ମୋତେ। ବସ୍ତା ଉପରେ କ୍ଲିକ୍ କରିନେଲି। ସେମିତି ସିମ୍ପଲି ଅଟୋମେଟିକ୍ ଭାଇମାନେ ଆପଣ ଦେଖନ୍ତୁ, IFSC code ସାଇଡ଼୍ରେ ଶୋ ହେଇଯାଉଛି ଯେଉଁଟା। ଠିକ୍ ଅଛି, IFSC code tension ନେବାର ନାହିଁ, IFSC code show ହେଇଯାଉଛି, ଆକାଉଣ୍ଟ ହୋଲ୍ଡର ନେମ୍ ବି ଆସିଯାଉଛି। ତାପରେ ଏଠି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନିହାତି ଦେବେ। ଓକେ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଛି ଖାତାରେ ଦେଖିକି ଆପଣ ସଠିକ୍ ଭାବେ ଫିଲ୍ଅପ୍ କରନ୍ତୁ, ମୁଁ କହୁଛି ଆପଣମାନଙ୍କୁ। ଠିକ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଫିଲ୍ଅପ୍ କରିନେଲି, ଆରାମସେ ଇଜିଲି ଫିଲ୍ଅପ୍ ହେଇଗଲା। IFSC code ବି ଆସିଯାଉଛି ସାଇଡ଼୍ରେ। ଓକେ, ତ IFSC କୋଡ଼୍ଟା ଆପଣ ଦେଖିପାରୁଥିବେ, ସବୁ ହେଇଗଲା। ଦେନ୍ ଆପଣଙ୍କୁ ଏଠି ଆସୁଛି ମେନ୍ ଡିଟେଲ୍, ଯେଉଁଟା ଫାର୍ମର ଲ୍ୟାଣ୍ଡ ଡିଟେଲ୍। ତ ଏଇଠି ଆପଣମାନଙ୍କୁ ମୁଁ ଟ୍ରିକ୍ କହୁଛି। ଏଇଠି ଆପଣ କ'ଣ କରିବେ ନା, ଫାର୍ମର କ୍ୟାଟାଗୋରୀ ଆପଣ କ୍ଲିକ୍ କରିବେ। ତ ଏଠି ଆପଣ ସ୍ମଲ୍ ମାର୍ଜିନାଲ ହିଁ ପକାଇବେ, ସ୍ମଲ୍ ମାର୍ଜିନାଲ ୟା ଲ୍ୟାଣ୍ଡଲେସ୍, ଦୁଇଟି ଭିତରେ ଦେଖନ୍ତୁ। ସ୍ମଲ୍ ମାର୍ଜିନାଲ, ଲ୍ୟାଣ୍ଡଲେସ୍। ଲ୍ୟାଣ୍ଡଲେସ୍ ପକାଇବେନି, ସ୍ମଲ୍ ମାର୍ଜିନାଲ ହିଁ ପକାଇବେ। ଯେହେତୁ ଲ୍ୟାଣ୍ଡଲେସ୍ରେ, ଭୂମିହୀନରେ ଦେଖନ୍ତୁ ପଇସା ଥରେ ଦୁଇଥର ରିସିଭ୍ ହେଇକି ଆପଣମାନଙ୍କୁ ଆସୁନାହିଁ। ଠିକ୍ ଅଛି, ମୁଁ ଏବେଠୁ କହୁଛି, ତ ଆପଣ ସ୍ମଲ୍ ମାର୍ଜିନାଲରେ ହିଁ ପକାନ୍ତୁ, ଆପ୍ଲାଏ କରନ୍ତୁ। ଠିକ୍ ଅଛି, ମୁଁ ଖାତା ନମ୍ବର ଦେଇଦେଲି, ତାପରେ ପ୍ଲଟ୍ ନମ୍ବର ବି ଦେବି। ତ ଆପଣମାନେ ସବୁ ସ୍ମଲ୍ ମାର୍ଜିନାଲ ଯେଉଁଟା ଖତିଆନ ରହିଛି ନା, ଆପଣମାନେ ଘର ପଚାରନ୍ତୁ, ଯେଉଁମାନେ ଜାଣିନାହାନ୍ତି ଖତିଆନ ନମ୍ବର ପଚାରନ୍ତୁ, ପ୍ଲଟ୍ ନମ୍ବର ପଚାରନ୍ତୁ, ସବୁକିଛି ଡିଟେଲ୍ ଆରାମସେ ଫିଲ୍ଅପ୍ କରନ୍ତୁ। ତାପରେ RI ମାଗୁଛି, RI ବି ଦେଇଦେଲି ମୁଁ। ଓକେ, ତାପରେ ଆପଣ କେତେ ଏକର ବି ରହିଛି, ତ ଏଇଟା ଆଗେ RIଟା ଫିଲ୍ଅପ୍ ହେଲା। RI plot number ଦେଖନ୍ତୁ, ଆମର ଏରିଆ କେତେ ଏକର ଜମି ଅଛି ସେଟା ବି ଦେଇଦେଲି, 1 ଏକର ରହିଛି। ଓନରସିପ୍, ଲ୍ୟାଣ୍ଡସିପ୍ ଏଗୁଡ଼ା ସବୁ ପଚାରନ୍ତୁ, ଯେଉଁମାନେ ଜାଣିନାହାନ୍ତି ଘରେ ଆପଣମାନେ ପଚାରିକି ଏଗୁଡ଼ା ଫିଲ୍ଅପ୍ କରନ୍ତୁ ଆରାମସେ। ଠିକ୍ ଅଛି, ଫ୍ୟାମିଲି ଡିଟେଲ୍ ଯେଉଁଗୁଡ଼ା ରହିଛି ଅଟୋମେଟିକଲି ଏଗୁଡ଼ା ସବୁ ଶୋ ହେଇଯିବ, ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବନି। ମେନ୍ ଷ୍ଟେପ୍ ବି ଗୋଟେ ରହୁଛି, ଯେଉଁଟା ଅପଲୋଡ଼ ଡକୁମେଣ୍ଟ, ଗୋଟେ ପାସବୁକ୍ର ଫ୍ରଣ୍ଟ ସାଇଡ଼୍ଟା ଫଟୋ ଏଠି PDFରେ ଅପଲୋଡ଼ କରିବେ ନିହାତି। ତ PDFରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟା JPG two PDF ଫର୍ମାଟ୍ରେ ଫଟୋରେ ଅଛି, PDF କରିନେବେ, କନଭର୍ଟ କରିଦେବେ। ଠିକ୍ ଅଛି, ମୁଁ ଫାଇଲ୍ରୁ ସିଲେକ୍ଟ କରିନେଉଛି ଦୁଇଟା ଯାକ। ପ୍ରଥମେ ମୁଁ ସିଲେକ୍ଟ କରିନେଲି ଯେଉଁଟା ପାସବୁକ୍ର ଯେଉଁଟା ଫ୍ରଣ୍ଟ ପେଜ୍। ଠିକ୍ ଅଛି, ସିଲେକ୍ଟ ହେଇଯାଇଛି। ଦେନ୍ ଆପଣ ଯେଉଁଟା ଲ୍ୟାଣ୍ଡ ରେକର୍ଡ଼, ଯେଉଁଟା ଖତିଆନଟି, ଠିକ୍ ଅଛି, ସେଟାକୁ ବି PDF କରିବେ। 1 MB ତଳେ ରହିବା ଦରକାର ସବୁ। ଠିକ୍ ଅଛି, ସେଟା ବି ମୁଁ ସିଲେକ୍ଟ କରିନେଲି। ଦୁଇଟା ଯାକ ମୋର ଅପଲୋଡ଼ ହେଇଗଲା ଡକୁମେଣ୍ଟ। ସେମିତି ଆପଣମାନେ ଅପଲୋଡ଼ କରିନେବେ। କାହାର କ'ଣ ଡାଉଟ୍ ରହୁଛି ମୋତେ ନିହାତି କମେଣ୍ଟରେ ପଚାରିବେ। ଠିକ୍ ଅଛି, ୟା ପରେ ଆପଣମାନଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ସବୁ ଅପଲୋଡ଼ ହେଇଗଲା। ତାପରେ ନେକ୍ସଟ ଷ୍ଟେପ୍ରେ ରହିଛି, ବହୁତ କମ୍ ଷ୍ଟେପ୍ରେ ଭିଡ଼ିଓଟି ସରିଛି, ମୁଁ ଆପଣମାନଙ୍କୁ କହୁଛି। ତ ଏଠି ଆପଣ ଏଗ୍ରି ଉପରେ କ୍ଲିକ୍ କରିବେ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ ଇଜିଲି। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଭାଇମାନେ, ଆପଣଙ୍କର ଆପ୍ଲିକେସନ୍ ସବମିଟେଡ଼ ହେଇଯାଇଛି। ତ ଆପଣମାନେ କାଳିଆ ଯୋଜନା ଅନଲାଇନ୍ ଆବେଦନ କରିଦେଲେ। ଓକେ, ଟୋକନ୍ ନମ୍ବର ଗୋଟେ ମିଳିଯାଉଛି, ଟ୍ରାକ୍ ଆପ୍ଲିକେସନ୍ ମିଳୁଛି। ତ ଆପଣ ଟୋକନ୍ ନମ୍ବର ଟ୍ରାକ୍ ଆପ୍ଲିକେସନ୍ କରିନେବେ, ସ୍କ୍ରିନସଟ୍ ମାରି ରଖିବେ, ନହେଲେ ଆପଣମାନେ ଭୁଲିଯିବେ। ମୁଁ ସ୍କ୍ରିନସଟ୍ ମାରିନେଲି ଆପଣଙ୍କ ସାମ୍ନାରେ। ଠିକ୍ ଅଛି, ସବୁ ହେଇଗଲା ଡିଟେଲ୍। କାହାର କ'ଣ ଡାଉଟ୍ ରହୁଛି ମୋତେ କମେଣ୍ଟରେ ପଚାରିବେ। ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର କରିବେ, ଲାଇକ୍ ସେୟାର ସବସ୍କ୍ରାଇବ୍, ଚ୍ୟାନେଲକୁ ସପୋର୍ଟ କରନ୍ତୁ ଭାଇମାନେ। ତ ଆପଣମାନଙ୍କ ଭଲ ପାଇବେ ଏମିତି ରହିଥାଉ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ସେମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଠିକ୍ ଅଛି,